ଆସନ୍ତା 12 ତାରିଖରେ ରାଜ୍ୟରେ ବିଜେପି ସରକାର ଏକ ବର୍ଷ ପୂରଣ ହେବ। ଲୋକଙ୍କୁ ବର୍ଷକର ରିପୋର୍ଟ କାର୍ଡ ପ୍ରଦାନ କରିବେ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ମୁଖ୍ୟମନ୍ତ୍ରୀ ଯୋଗାଯୋଗରେ ଅଛନ୍ତି। ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଶା କରୁଛୁ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗ ଦିଅନ୍ତୁ, ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜୁନ୍ 12ରେ ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ସପ୍ତାହ ବ୍ୟାପୀ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ବର୍ଷକର ସଫଳତା ଧରି ଲୋକଙ୍କ ପାଖକୁ ଯିବେ ସରକାର। 21 ନିର୍ବାଚନ ପ୍ରତିଶ୍ରୁତିରୁ ବର୍ତ୍ତମାନ ସୁଦ୍ଧା 11ଟି ପ୍ରତିଶ୍ରୁତି ପୂରଣ କରାଯାଉଛି ଏବଂ ଆଗାମୀ ଦିନରେ ବାକି ପ୍ରତିଶ୍ରୁତି ପାଳନ କରାଯିବ। ଧାନ କ୍ୱିଣ୍ଟାଲ ଉପରେ 800 ଟଙ୍କା ଇନପୁଟ୍ ସବସିଡି, ଆୟୁଷ୍ମାନ ଭାରତ ଲାଗୁ, ସୁଭଦ୍ରା ଆଦି ପ୍ରମୁଖ ଯୋଜନା କାର୍ଯ୍ୟକାରୀ ହୋଇଛି। ଏ ସଫଳତା ନେଇ ଜିଲ୍ଲା ଏବଂ ରାଜ୍ୟସ୍ତରରେ କାର୍ଯ୍ୟକ୍ରମ କରି ସରକାର ଲୋକଙ୍କୁ ଅବଗତ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦପ୍ତର ସାଙ୍ଗରେ ମଧ୍ୟ ସମ୍ପର୍କରେ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ ଶପଥପାଠ ଉତ୍ସବରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, ଏକ ବର୍ଷ ପୂର୍ତ୍ତିର ପାଳନ ଅବକାଶରେ ମଧ୍ୟ ଆମର ପ୍ରଚେଷ୍ଟା ହେବ ମାନ୍ୟବର ପ୍ରଧାନମନ୍ତ୍ରୀ ଆସନ୍ତୁ, ମାନ୍ୟବର ଗୃହମନ୍ତ୍ରୀ ଆସନ୍ତୁ, ଅନ୍ୟ କେନ୍ଦ୍ରର ନେତୃତ୍ୱ ଆସନ୍ତୁ। ସେ କ୍ରମରେ ଚୂଡ଼ାନ୍ତ ଫଇସଲା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ତେଣୁ ଇଏ ଯେଉଁ ବର୍ଷେ ପୂର୍ତ୍ତି, ବର୍ଷେ ପୂର୍ତ୍ତିରେ ଆମେ ଯେଉଁ 21ଟା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲୁ, ବର୍ଷେ ପୁରି ନାହିଁ, କିନ୍ତୁ ଆମେ ସେଥିରୁ 11ଟା ପ୍ରତିଶ୍ରୁତି କାର୍ଯ୍ୟକାରୀ କରି ସାରିଲୁଣି। ଯେମିତି 800 ଟଙ୍କା ଇନପୁଟ୍ ସବସିଡ଼ି ଦେବା କଥା, ଆମେ ତୁରନ୍ତ ସରକାର ଯେଉଁଦିନ ହେଲା ସେଇଦିନ ଆମେ କରିଦେଲୁ। ଯେଉଁ ସୁଭଦ୍ରା ଯୋଜନା କଥା ଆମେ ପ୍ରତିଶ୍ରୁତି ଦେଇଥିଲୁ, 50,000 ଟଙ୍କା ପ୍ରତ୍ୟେକ ମାଆମାନଙ୍କୁ, ଭଉଣୀମାନଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ମିଳିବ, ସେଇଟା ମଧ୍ୟ ଆମେ କରିସାରିଛୁ। ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବା କଥା ଆମେ କରିସାରିଛୁ। ତେଣୁ 21ରୁ 11 କାର୍ଯ୍ୟକାରୀ ହେଲାଣି, ବାକି ଯେଉଁ 10ଟା ରହିଲା ସେଇଟା ଆମେ ପ୍ରୟାସ କରିବୁ ଆଗାମୀ ଗୋଟିଏ ବର୍ଷ ଯେଉଁଟା ସେ ଭିତରେ ତାକୁ ପାଳନ କରିବା ପାଇଁ। ଏବଂ ଯେଉଁଟା ନିର୍ବାଚନ ପ୍ରତିଶ୍ରୁତିର ବାହାରେ ବି ଅଛି, ଯେଉଁଟା ଲୋକମାନେ ଚାହିଁବେ କି ଲୋକ ପରାମର୍ଶ ଦେବେ, ତାକୁ ମଧ୍ୟ ଆଗାମୀ ଦିନରେ ଆମେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ।